କେଶରୀ ଦେଓ ଏବଂ ମାଳବିକା ଦେବୀ ଆମ ସହିତ ଯୋଗଦାନ କରି ଭାରତୀୟ ଜନତା ପାର୍ଟିକୁ ଆହୁରି ରୁଦ୍ଧିମନ୍ତ କରିଛନ୍ତି।
2019ରେ ଏମ୍ପି ଟିକେଟ୍ ପାଇଁ ନବୀନ ନିବାସକୁ ଯାଇଥିବା ନେତା ଏବେ ବିଜେପିରେ। ଇଏ ହେଉଛନ୍ତି ସେହି ନେତା ଯେ 2014ରୁ 2019 ପର୍ଯ୍ୟନ୍ତ ବିଜେଡ଼ି ଟିକେଟରେ ଲୋକସଭାକୁ ଏଣ୍ଟ୍ରି କରିଥିଲେ। 2014ରେ ବିଜେଡ଼ି ଟିକେଟରୁ ଏମ୍ପି ହୋଇଥିବା ଅର୍କକେଶରୀ ଦେଓ ବିଜେପିରେ ଜଏନ୍ କରିଛନ୍ତି। କେବଳ ଅର୍କକେଶରୀ ଦେଓ ନୁହେଁ, ତାଙ୍କ ସ୍ତ୍ରୀ ମାଳବିକା ଦେଓ ମଧ୍ୟ ଆଜି ବିଜେପିରେ ଜଏନ୍ କରିଛନ୍ତି। ତେବେ ସେ ବିଜେପିରେ ଜଏନ୍ କରିବା ପଛର ମୁଖ୍ୟ କାରଣ ବିଜେଡ଼ିର ଅଣଦେଖା ବୋଲି ବାରି ହେଉଛି। ଏକ୍ସ ଏମ୍ପିଙ୍କ ଦଳ ଛାଡ଼ିବା ବର୍ତ୍ତମାନ ଏକ୍ସ ମିନିଷ୍ଟରଙ୍କ ଚିନ୍ତାର କାରଣ ପାଲଟିଛି ବା ତାଙ୍କର ମୁଣ୍ଡବିନ୍ଧା ଆରମ୍ଭ ହୋଇଛି କହିଲେ ବୋଧହୁଏ ଭୁଲ ହେବ ନାହିଁ। ଅର୍କକେଶରୀ ବିଜେପିରେ ଜଏନ୍ କରିବା ନେଇ ଯଦି କେହି ଅଧିକ ଟେନସନରେ ରୁହନ୍ତି, ସେ ହେଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆପଣମାନେ ହୁଏତ ଏକଥା ଭାବୁଥାଇ ପାରନ୍ତି କି କଳାହାଣ୍ଡିର ଏକ୍ସ ଏମ୍ପିଙ୍କ ଦଳ ବଦଳ କାହିଁକି ଜୁନାଗଡ଼ ବିଧାୟକଙ୍କ ପାଇଁ କାଳ ହେବ। ପୁଣି ଥରେ ମହାଲିଙ୍ଗ ମର୍ଡର କେସ୍କୁ ନେଇ ଚର୍ଚ୍ଚାରେ ଥିବା ନେତା ପଲିଟିକାଲ ଡିସ୍କସନ୍ ଭିତରକୁ ଆସିଛନ୍ତି। ମମିତା ମେହେରଙ୍କ ହତ୍ୟା ମାମଲାରେ ବାହାରକୁ ଆସିଥିଲା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଲିଙ୍କ ଏବଂ ପରେ ପରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲରୁ ଫେରାର ହୋଇଯିବା ଓ ଆତ୍ମହତ୍ୟା କରିବା ଭଳି ଖବରକୁ ନେଇ ସେ ସନ୍ଦେହ ଭିତରେ ଅଛନ୍ତି ଏବଂ ଏଥିପାଇଁ ଦିବ୍ୟଶଙ୍କର ମିଶ୍ରଙ୍କ ମନ୍ତ୍ରୀ ପଦ ମଧ୍ୟ ଯାଇଛି। କିନ୍ତୁ ଏବେ ଅର୍କକେଶରୀ ଦେଓ ଯେତେବେଳେ ବିଜେପିରେ ମିଶିଛନ୍ତି, ୟାକୁ ନେଇ ଦିବ୍ୟଶଙ୍କର ମିଶ୍ରଙ୍କ ଟେନସନ୍, କାରଣ ଯାହା ରାଜନୈତିକ ସମୀକ୍ଷକମାନେ ଅନୁଧ୍ୟାନ କରୁଛନ୍ତି ଯେ ଏହି ଆସନରୁ ବା ଜୁନାଗଡ଼ ଆସନରୁ ଯେଉଁଠି ଦୁଇ ଦୁଇ ଥର ପାଇଁ ବିଧାୟକ ହୋଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ଆସନରୁ ଅର୍କକେଶରୀ ଦେଓଙ୍କ ପତ୍ନୀ ମାଳବିକା ଦେଓ ହୁଏତ ବିଜେପି ଟିକେଟରେ ଲଢ଼ିପାରନ୍ତି। ଏବଂ ଯଦି ଜୁନାଗଡ଼ ଆସନ କଥା ବିଚାର କରାଯାଏ, ତେବେ ରାଜପରିବାରର ଏ ଜୁନାଗଡ଼ ଆସନ ଉପରେ ଏବେ ବି ଦବଦବା ରହିଛି ଏବଂ ଅର୍କକେଶରୀ ଦେଓଙ୍କ ବାପା ତିନି ତିନି ଥର ମଧ୍ୟ ଏହି ଜୁନାଗଡ଼ ଆସନରୁ ବିଜେପି ଟିକେଟରେ ଏମ୍ଏଲ୍ଏ ହୋଇଛନ୍ତି।
ଯେନ୍ ପାର୍ଟିକୁ ବାବା ପୁରା ରାତି ଦିନ ଖଟିକିନା ତାଙ୍କର ଜୀବନ ଦେଇଥିଲେ ଏ ପାର୍ଟି ପାଇଁ, ବିଜେପି ପାର୍ଟି ପାଇଁ, ତା ଲାଗି ମୁଁ ବି ଆସିଛି କାମ କରିବା ପାଇଁ। ଛୋଟ କର୍ମୀ ହିସାବରେ ଜଏନ୍ କରିଛି और ମୁଁ ଏରିଆ ଯାଇକିନା ଆମ ଭାଇମାନ ସାଙ୍ଗରେ ମିଶିକିନା ଏ ପାର୍ଟିକୁ ମଜବୁତ କରିବା।
ଅର୍କକେଶରୀଙ୍କ ପଲିଟିକାଲ କ୍ୟାରିୟରକୁ ଦେଖାଯାଏ, ଯିଏକି ବିଜେଡ଼ି ଛାଡ଼ିକିରି ବିଜେପିରେ ଜଏନ୍ କରିଛନ୍ତି, ସେ ହେଉଛନ୍ତି ବିଜେପିର ଫାଉଣ୍ଡର ମେମ୍ବର ବିକ୍ରମ କେଶରୀ ଦେଓଙ୍କ ପୁଅ। କୁହାଯାଇପାରେ, ଯେହେତୁ ରାଜ ପରିବାରର ଜୁନାଗଡ଼ ଉପରେ ପୂର୍ବରୁ ଦବଦବା ରହିଛି, ଯଦି ତାଙ୍କ ବୋହୂ ମାଳବିକା ଦେଓ ରାଜନୀତିକୁ ଆସନ୍ତି ଏବଂ ଜୁନାଗଡ଼ରୁ ବିଜେପି ଟିକେଟରେ ଲଢ଼ନ୍ତି, ତେବେ ହୁଏତ ଏହା ଦିବ୍ୟଶଙ୍କର ମିଶ୍ର ଏବଂ ବିଜେଡ଼ିଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ତେବେ ଯଦି ବିକ୍ରମ କେଶରୀ ଦେଓଙ୍କ କଥା ଦେଖିବା, ଯେ ତାଙ୍କ ମୃତ୍ୟୁ ପରେ ବିଜେଡ଼ିରେ ଜଏନ୍ କରିଥିଲେ ଅର୍କକେଶରୀ ଦେଓ। ଯଦିଓ 2014ରେ ତାଙ୍କୁ ବିଜୁ ଜନତା ଦଳ ତରଫରୁ ଏମ୍ପି ଟିକେଟ୍ ଦିଆଯାଇଥିଲା, କିନ୍ତୁ 2019ରେ ତାଙ୍କୁ ରିପ୍ଲେସ୍ କରି ଧର୍ମଗଡ଼ର ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ବିଜେଡ଼ି ପ୍ରାର୍ଥୀ କରିଥିଲା ଏବଂ 2019ରେ ବିଜେଡ଼ି ସେଠୁ ଏମ୍ପି ସିଟ୍ ହାତେଇ ମଧ୍ୟ ପାରିନଥିଲା। ଯେଉଁଠି ଦିବ୍ୟଶଙ୍କର ମିଶ୍ରଙ୍କ କଥା ଚର୍ଚ୍ଚାକୁ ଆସୁଛି, ଏ ତ ଗଲା ଅର୍କକେଶରୀ ସିଂଦେଓଙ୍କ ପଲିଟିକାଲ କ୍ୟାରିୟର କଥା, ଯେ କାହିଁକି ଦିବ୍ୟଶଙ୍କର ମିଶ୍ର ଅଡ଼ୁଆରେ ପଡ଼ିବେ। ଜୁନାଗଡ଼ରୁ ଯଦି ମାଳବିକା ଦେଓ ଲଢ଼ନ୍ତି, ତାହେଲେ ହୁଏତ ଦିବ୍ୟଶଙ୍କର ମିଶ୍ରଙ୍କୁ ସେ ସିଟ୍ରୁ ୱିନ୍ କରିବା କଷ୍ଟ ହେଇଯିବ। ମମିତା ମେହେର ହତ୍ୟା ମାମଲା ଏବଂ ଗୋବିନ୍ଦ ସାହୁର ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ଦିବ୍ୟଶଙ୍କର ମିଶ୍ର ସ୍ଥାନୀୟ ଅଞ୍ଚଳରେ ଜନ ଆକ୍ରୋଶର ଶିକାର ହୋଇଛନ୍ତି ଏବଂ କିଛି ଦିନ ତଳେ ସେ ଗୋଟେ ଜାଗାକୁ ଅତିଥି ହେଇ ଯାଇଥିବା ସମୟରେ ସ୍ଥାନୀୟ ଲୋକ ତାଙ୍କୁ ବିରୋଧ ମଧ୍ୟ କରିଛନ୍ତି। କିନ୍ତୁ ଯଦି ମାଳବିକା ଦେଓଙ୍କ କଥା ବିଚାର କରାଯାଏ, ଅର୍କକେଶରୀଙ୍କ କଥା ବିଚାରକୁ ନିଆଯାଏ, ସେମାନେ ପଲିଟିକାଲି ମଧ୍ୟ ବହୁତ ଷ୍ଟ୍ରଙ୍ଗ। ତାଙ୍କ ବାପା ଯେ ବିଜେପିର ଫାଉଣ୍ଡର ମେମ୍ବର, ଏଇ ଗୋଟାଏ କାରଣ ନୁହେଁ। ଆଉ ଗୋଟାଏ ଦୃଷ୍ଟିରୁ ଦେଖିବାକୁ ଗଲେ ପୁରୀର ଗଜପତି ଦିବ୍ୟସିଂହ ଦେବଙ୍କର ଭଣଜା ହେଉଛନ୍ତି ଅର୍କକେଶରୀ ଦେଓ ଏବଂ ସାଂସଦ ନୀତିଶ ଗଙ୍ଗଦେବ ହେଉଛନ୍ତି ଅର୍କକେଶରୀଙ୍କ ଭିଣେଇ। ତେଣୁ ତାଙ୍କ ପଛରେ ବହୁତ ଷ୍ଟ୍ରଙ୍ଗ ବ୍ୟାକଅପ୍ ରହିଛି। ଯେହେତୁ ଅର୍କକେଶରୀ ରାଜନୀତିରେ ଏତେଟା ଇଣ୍ଟରେଷ୍ଟ ରଖୁନଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା, ତେଣୁ ହୁଏତ ଏଠି ମହିଳା କାର୍ଡ଼ ଖେଳିବା ପାଇଁ ସେ କହିପାରନ୍ତି ବା ମହିଳା ସଂରକ୍ଷଣ କଥା ଯେଉଁ ଚର୍ଚ୍ଚା ହେଉଛି, ସେ ଆଧାରରେ ମାଳବିକା ଦେଓଙ୍କୁ ବିଜେପି ପ୍ରାର୍ଥୀ କରିପାରେ। ଏବଂ ଯଦି ମାଳବିକା ଦେଓ ବିଜେପିରୁ ପ୍ରାର୍ଥୀ ହୁଅନ୍ତି, ତେବେ ଯାହା ଅନୁମାନ କରାଯାଉଛି, ଜୁନାଗଡ଼ର ଦୁଇ ଦୁଇ ଥର ଏମ୍ଏଲ୍ଏ ସିଟ୍ ହାତେଇଥିବା ଦିବ୍ୟଶଙ୍କର ମିଶ୍ରଙ୍କ ହାତରୁ ହୁଏତ ଏମ୍ଏଲ୍ଏ ସିଟ୍ ଯାଇପାରେ ବା ଏମ୍ଏଲ୍ଏ ଟିକେଟ୍ କଟି ମଧ୍ୟ ପାରେ।
ତେଣୁ ବିଜେଡି ଛାଡ଼ି ଜଣେ ଏକ୍ସ ଏମ୍ପି ବିଜେପିରେ ଜଏନ୍ କରିବା ବିଜୁ ଜନତା ଦଳ ପାଇଁ ଟେନସନ୍ ଯେତିକି ଆଣି ନ ଦେଇଛି, ଏହା ଯେ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଅଧିକ ଟେନସନ୍ ଆଣିଦେଇଛି, ଏକଥାକୁ ଭୁଲ ପ୍ରମାଣିତ କରାଯାଇ ନପାରେ।